ହାଣ୍ଡି ଖତ। ଏହାକୁ ତିଆରି କରିବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଯୋଗାଡ଼ କରିବାକୁ ପଡ଼ିଥାଏ। ସେଗୁଡ଼ିକ ହେଲା: ଗାଈର ଗୋବର 2 କିଲୋ, ଗୋମୂତ୍ର 2 ଲିଟର, ଗୁଡ଼ 100 ଗ୍ରାମ, ବେସନ 100 ଗ୍ରାମ, ନିମ୍ବ ପତ୍ର 100 ଗ୍ରାମ, ପପିତା ପତ୍ର 100 ଗ୍ରାମ, କଟା କଦଳୀ ପତ୍ର 100 ଗ୍ରାମ, ଉଇଲଗା ମାଟି 100 ଗ୍ରାମ, ପାଣି 2 ଲିଟର। ତିଆରି କରିବାର ପ୍ରଣାଳୀ: ସମସ୍ତ ସାମଗ୍ରୀକୁ ଭଲ ଭାବରେ ଛେଚି ବା କୁଟି ଏକ ମାଟି ପାତ୍ରରେ ପାଣି ଗୋଳାଇ ମିଶାଇବାକୁ ପଡ଼ିଥାଏ। ଏହାକୁ 15 ଦିନ ରଖିବାକୁ ହୋଇଥାଏ। 15 ଦିନ ପରେ ଏହାକୁ ଏକ ଧଳା ସଫା କପଡ଼ାରେ ଛାଣି ରଖାଯାଏ। ଏହାକୁ ପ୍ରୟୋଗ କରିବାର ବିଧି: 5 ଲିଟର ପାଣିରେ 100 ମିଲିଲିଟର ଏହି ହାଣ୍ଡି ଖତକୁ ମିଶାଇ ଠିଆ ହୋଇଥିବା ଗଛରେ ଦେଲେ ରୋଗ ପୋକ ଦାଉରୁ ଫସଲକୁ ଆମେ ବଞ୍ଚାଇ ପାରିବା। ଛୋଟ ଗଛ ହୋଇଥିବା ଫସଲରେ 10 ଲିଟର ପାଣିରେ 100 ମିଲିଲିଟର ସିଞ୍ଚନ କଲେ ସବୁ ପ୍ରକାର ରୋଗ ପୋକରୁ ଫସଲକୁ ନିୟନ୍ତ୍ରଣ କରିହେବ। ଏହି ହାଣ୍ଡି ଖତକୁ ସକାଳେ ବା ସନ୍ଧ୍ୟାରେ ଗଛରେ ସିଞ୍ଚନ କରାଯାଇପାରିବ।